ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରବି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପତି ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଆପଣ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି କିନ୍ତୁ ଆପଣଙ୍କ ଖାତାକୁ ଟଙ୍କା ଆସୁନାହିଁ, ଯଦି ଆପଣ କାଳିଆ ଯୋଜନାର ଆପ୍ଲିକେସନ୍ ଷ୍ଟାଟସ୍ ଦେଖୁଛନ୍ତି, କିଛି ଏହିପରି ଶୋ କରୁଅଛି, 96 Aadhaar mapping does not exist, Aadhaar number not mapped to IIN। ତ ଫ୍ରେଣ୍ଡସ୍, ଏହିପରି ଷ୍ଟାଟସ୍ରେ ଶୋ କରୁଥିଲେ ଏହାକୁ କିପରି ସମାଧାନ କରିବେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଚାଷୀ ଜଣଙ୍କ ପୂର୍ବରୁ ସମସ୍ତ କିସ୍ତିର ଟଙ୍କା ପାଇ ଆସୁଥିଲେ, କିନ୍ତୁ ଏବେ ରିସେଣ୍ଟଲି ଯେଉଁ କିସ୍ତି ଆସିଥିଲା, ସେହି କିସ୍ତିରୁ ଏହି ଚାଷୀ ଜଣକ ବାଦ ପଡ଼ିଛନ୍ତି। ଦେଖନ୍ତୁ, ଏହି ଚାଷୀ ଜଣଙ୍କର ସମସ୍ତ ପୂର୍ବ କିସ୍ତିର ଟଙ୍କା ଆକାଉଣ୍ଟ ବେସଡରେ ସେଣ୍ଡ କରାଯାଇଥିଲା, ଯାହା ସକ୍ସେସଫୁଲ୍ ଭାବେ ଆକାଉଣ୍ଟକୁ ମଧ୍ୟ ଆସିଥିଲା। କିନ୍ତୁ ଏହି ପୂର୍ବ କିସ୍ତିର ଟଙ୍କା ଏହି ଚାଷୀକୁ ଆଧାର ବେସଡରେ ସେଣ୍ଡ କରାଯାଇଅଛି, ଯାହା ଫେଲ୍ ହୋଇଅଛି ଏବଂ ଫେଲ୍ ହେବାର ରିଜିନ୍ ମଧ୍ୟ ଏହିଠାରେ ଶୋ କରୁଅଛି କି 96 Aadhaar mapping does not exist or Aadhaar number not mapped to IIN। ତ ଫ୍ରେଣ୍ଡସ୍, ପୂର୍ବରୁ ଆପଣ ଯେଉଁ ସବୁ ସରକାରୀ ଯୋଜନା ମାଧ୍ୟମରେ ପଇସା ପାଉଥିଲେ, ସେସବୁ ଆକାଉଣ୍ଟ ବେସଡରେ ସେଣ୍ଡ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମସ୍ତ ପେମେଣ୍ଟ ଆଧାର ବେସଡ ଅବା ଡିବିଟି ମାଧ୍ୟମରେ ସେଣ୍ଡ କରାଯାଉଅଛି, ଯାହାଦ୍ୱାରା ଜଣେ ଉପଭୋକ୍ତା ସରକାରୀ ଯୋଜନାରୁ ପାଉଥିବା ସମସ୍ତ ସହାୟତା ରାଶିର ଡାଇରେକ୍ଟ ବେନିଫିଟ୍ ପାଇପାରୁଛି। ଏହି ପ୍ରୋବ୍ଲେମଟି ଏଥିପାଇଁ ଶୋ କରୁଅଛି କି ଏହି ଚାଷୀ ଜଣଙ୍କର ଆଧାର ମ୍ୟାପିଂ ହୋଇନାହିଁ NPCI server ମାଧ୍ୟମରେ ଅବା ଡିବିଟି ଲିଙ୍କ ହୋଇନାହିଁ। ଏଥିପାଇଁ ଆପଣ ନିଜର ବ୍ୟାଙ୍କ ଶାଖାକୁ ଯାଆନ୍ତୁ ଏବଂ ସେଇଠାରେ କୁହନ୍ତୁ କି ସାର୍, ମୋର ଆକାଉଣ୍ଟରେ ଡିବିଟି ଲିଙ୍କ କରାଇ ଦିଅନ୍ତୁ। ଏହାପରେ ସିଏ ଆପଣଙ୍କୁ ଏକ ଡିବିଟି ଲିଙ୍କ କରାଇବା ପାଇଁ ଆପ୍ଲିକେସନ୍ ଫର୍ମ ଦେବେ ଅବା ଆପଣ ଏହି ଫର୍ମଟିକୁ ଅନଲାଇନରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେନ୍ ଏହି ଆପ୍ଲିକେସନ୍ ଫର୍ମକୁ ସଠିକ୍ ଭାବେ ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଏହି ଫର୍ମ ସହ ନିଜର ଆଧାର କାର୍ଡ଼ର ଏକ ଜେରକ୍ସ କପିକୁ ମର୍ଜ କରି ନିଜର ବ୍ୟାଙ୍କ ଶାଖାରେ ଥିବା କର୍ତ୍ତୃପକ୍ଷଙ୍କୁ ଦେଇଦିଅନ୍ତୁ। ଦେନ୍ ଏହାପରେ ଆପଣଙ୍କର ସେହି ବ୍ୟାଙ୍କ ସହ ଡିବିଟି ଲିଙ୍କ ହୋଇଯିବ। ଏହାପରେ ଆପଣ ଯେଉଁ ସବୁ ସରକାରୀ ଯୋଜନାର ଫାଇଦା ପାଇ ଆସୁଥିଲେ, ତାହା ଏହି ଡିବିଟି ଲିଙ୍କ ହୋଇଥିବା ଆକାଉଣ୍ଟ ମାଧ୍ୟମରେ ପାଇପାରିବେ। ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଆମର ଡିବିଟି ଲିଙ୍କ ହେଲା କି ନାହିଁ ବ୍ୟାଙ୍କ ଆକାଉଣ୍ଟ ସହ କିପରି ଜାଣିପାରିବୁ ଏବଂ ଆମର ପୂର୍ବରୁ କେଉଁ ବ୍ୟାଙ୍କ ସହ ଡିବିଟି ଲିଙ୍କ ଅଛି, ତାହା କିପରି ଅନଲାଇନ୍ ମାଧ୍ୟମରେ ଜାଣିପାରିବୁ? ଏଥିପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଡିବିଟି। ଦେନ୍ ଏହି ଫାଷ୍ଟ ୱେବସାଇଟ୍ dbtbharat.gov.in, ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହାପରେ ଏହି Citizens Bank Account Aadhaar linking status, ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏହିପରି ଏକ ପପଅପ୍ ଶୋ କରିବ। ଦେନ୍ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଏହାପରେ UIDAIର ଅଫିସିଆଲ ୱେବସାଇଟ୍କୁ ଆପଣ ରିଡାଇରେକ୍ଟ ହୋଇଯିବେ। ଏହିଠାରେ ଆପଣ ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅବା ଆପଣଙ୍କର କେଉଁ ବ୍ୟାଙ୍କ ସହ ଡିବିଟି ଲିଙ୍କ ଅଛି, ତାହା ଏହିଠାରୁ ଜାଣିପାରିବେ। ଏଥିପାଇଁ ଆପଣ ଏହିଠାରେ ନିଜର ଆଧାର ନମ୍ବରକୁ ସଠିକ୍ ଭାବେ ଲେଖିଦିଅନ୍ତୁ। ଦେନ୍ ଏହିଠାରେ ଦିଆଯାଇଥିବା କ୍ୟାପଚା କୋଡ଼କୁ ସଠିକ୍ ଭାବେ ଏହିଠାରେ ଲେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ସାଇଟ୍ଟି ସଠିକ୍ ଭାବେ କାମ କରୁନାହିଁ, ଯେଉଁଥିପାଇଁ ଏହିଠାରେ କ୍ୟାପଚା ଅନେକ ଟାଇମ୍ରେ ଶୋ କରୁନାହିଁ। କିନ୍ତୁ ଆପଣ ଏହି ରିଫ୍ରେଶ୍ ବଟନରେ ବାରମ୍ବାର କ୍ଲିକ୍ କରନ୍ତୁ, ଦେଖିବେ କ୍ୟାପଚା କୋଡ଼ଟି ସିଓର ଶୋ କରିବ। କ୍ୟାପଚାକୁ ସଠିକ୍ ଭାବେ ଦେଇସାରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଆଧାର କାର୍ଡ଼ ସହ ଯେଉଁ ନମ୍ବର ଲିଙ୍କ ଥିବ, ସେହି ନମ୍ବରକୁ ଏକ OTP ଯାଇଥିବ, ତାହା ଏହିଠାରେ ସଠିକ୍ ଭାବେ ଦେଇ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଇଠାରେ ଦେଖନ୍ତୁ, ଏହିପରି କିଛି ଶୋ କରୁଥିବ, "Congratulation, your Aadhaar bank mapping has been done" ଏବଂ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏହିଠାରେ ଆକ୍ଟିଭ୍ ବୋଲି ଶୋ କରୁଥିବ ଏବଂ ତାହା ସହ ଏହିଠାରେ ଯେଉଁ ବ୍ୟାଙ୍କ ସହ ଡିବିଟି ଲିଙ୍କ ଥିବ, ସେହି ବ୍ୟାଙ୍କର ନେମ୍ ମଧ୍ୟ ଶୋ କରୁଥିବ। ଏହିପରି ଭାବେ ଆପଣ ଦେଖିପାରିବେ ଆପଣଙ୍କର କେଉଁ ଆକାଉଣ୍ଟ ସହ ଡିବିଟି ଲିଙ୍କ ଅଛି। ଯଦି ଆପଣଙ୍କର ବ୍ୟାଙ୍କ ସହ ଡିବିଟି ଲିଙ୍କ କଲା ପରେ ବି ଏହିପରି ପ୍ରୋବ୍ଲେମ୍ ଶୋ କରୁଅଛି, ତେବେ ଆପଣ ଗ୍ରିଭେନ୍ସ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ବର୍ତ୍ତମାନ କାଳିଆ ଯୋଜନାରେ ଗ୍ରିଭେନ୍ସ ପାଇଁ ଆବେଦନ ହେଉନାହିଁ। ଯେବେ ଗ୍ରିଭେନ୍ସ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହେବ, ମୁଁ ସିଓର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓରେ କୁହାଯାଇଥିବା ଇନଫର୍ମେସନ୍ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।